ନମସ୍କାର, ପଞ୍ଚାୟତ ଏକ୍ଜିଟ୍ ପୋଲ୍ 2022କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଇଏ ହେଉଛି ଏ ବର୍ଷର ପ୍ରଥମ ବଡ଼ ଏକ୍ଜିଟ୍ ପୋଲ୍, ଯାହାକୁ ନନ୍ଦିଘୋଷ ଟିଭି ସଂଗ୍ରହ କରିଛି। ବୁଥ୍ ବାହୁଡ଼ା ମତ, ଲୋକଙ୍କର ମତ କ'ଣ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଆସନ ତ ଚିହ୍ନରେ ହେଉଥିଲା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମାନଙ୍କ ପାଇଁ ଲୋକମାନଙ୍କର ମତ କ'ଣ? ବିଶେଷ କରି ଏ ବୁଥ୍ ବାହୁଡ଼ା ମତ କାହା ସପକ୍ଷରେ ଯାଉଛି? ନନ୍ଦିଘୋଷ ଟିଭି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ରହି ଏ ଲୋକମାନଙ୍କର ବୁଥ୍ ବାହୁଡ଼ା ମତକୁ ସଂଗ୍ରହ କରିଛି ଯେ ଏ ବୁଥ୍ ବାହୁଡ଼ା ମତ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ଆମେ ଭାବୁନୁ ଯେ ବହୁତ କିଛି ଫରକ ହେବ, କିନ୍ତୁ ଆଜିର ଏକ୍ଜିଟ୍ ପୋଲ୍ରେ ଆମେ ଆପଣଙ୍କୁ ଦେଖେଇବୁ ପଞ୍ଚାୟତ ନିର୍ବାଚନରେ କିଏ ପ୍ରକୃତରେ ବାଜିମାତ କରୁଛି, ଗତ ଥରଠାରୁ କିଏ କେତେ ଅଧିକ ସିଟ୍ ପାଉଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କର ରେଜଲ୍ଟକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଆକଳନ ରହିଛି, ନନ୍ଦିଘୋଷ ଟିଭିର ରେଜଲ୍ଟ ବା ଏକ୍ଜିଟ୍ ପୋଲ୍ର ରେଜଲ୍ଟ କ'ଣ ବର୍ତ୍ତମାନ ସମୟରେ ଆସୁଛି, ଏ ପୁରା ଘଟଣାକୁ ନେଇ ଆମେ ନନ୍ଦିଘୋଷ ଟିଭିରେ ଲଗାତାର ଭାବରେ ଜିଲ୍ଲା ୱାଇଜ୍ ପ୍ରସାରଣ କରିବୁ ଏବଂ ପ୍ରତି ବିଟ୍ର ଡାଟା ଆପଣଙ୍କୁ ଦେଖେଇବୁ, କୋଉ ବିଟ୍ରେ କେତେ କ'ଣ ହେଇଛି। ଏ ପୁରା ସମ୍ପର୍କରେ ଆଜି ପଞ୍ଚାୟତ ଏକ୍ଜିଟ୍ ପୋଲ୍ରେ ଆଲୋଚନା। ଦର୍ଶକ ବନ୍ଧୁ, କଥା ହେଉଛି ଏକ୍ଜିଟ୍ ପୋଲ୍ର, କଥା ହେଉଛି ଲୋକମାନଙ୍କର ଜନମତର, କଥା ହେଉଛି କିଏ କାହାକୁ କେତେ ଭଲ ପାଇଛି, କୋଉ ଦଳ, କୋଉ ପାର୍ଟି, କୋଉ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କର ମନ ଜିଣିଛନ୍ତି, କିଏ କେତେ କାମ କରିଛି, ଲୋକ କାହା କାମକୁ କେତେ ମୋହର ମାରିଛନ୍ତି, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା। କ'ଣ ଥିଲା? କିଏ ପାନୀୟ ଜଳ ପହଞ୍ଚେଇଛି, କିଏ ପାନୀୟ ଜଳ ନାଁରେ ଅଲଗା କଥା ଲୋକମାନଙ୍କୁ କହୁଛି, ପ୍ରକୃତରେ କିଏ ବିକାଶ କରିଛି, କିଏ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି, ତାହା ହେଉଛି ଦର୍ଶକ ବନ୍ଧୁ ଏ ନିର୍ବାଚନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଟିକେ ମୋଟ ଫଳାଫଳକୁ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହିଁବି। ଆପଣଙ୍କୁ ଏକ୍ଜିଟ୍ ପୋଲ୍ 2022ର ରେଜଲ୍ଟ ଦେଖାଉଛି ନନ୍ଦିଘୋଷ ଟିଭି। 852 ଆସନ, କଡ଼ା ଟକ୍କର 86 ସିଟ୍ରେ ହେବ, କାଣ୍ଟେ କି ଟକ୍କର 86 ସିଟ୍ରେ ହେଉଛି। ବିଜୁ ଜନତା ଦଳ ବହୁତ ଉପରେ କ୍ରସ୍ କରିକି ଅଛି, 653 ଆସନରେ ବାଜିମାତ କରିବା ନେଇ ବା ଶୁଭ ଶଙ୍ଖ ବାଜିବା ନେଇ ସୂଚନା ଆସୁଛି। 653 ଇଏ ଏକ୍ଜିଟ୍ ପୋଲ୍ର ମତ, ଇଏ ବୁଥ୍ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟି ଏକଦମ ବହୁତ ତଳକୁ ଖସିଛି, ତିନି ଅଙ୍କ ବି ଛୁଇଁ ପାରୁନି, 72 ଆସନରେ ଅଛି ଏବଂ କଂଗ୍ରେସ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 41 ଆସନ। କଂଗ୍ରେସର ମଧ୍ୟ ଆହୁରି ବହୁତ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଛି, କିନ୍ତୁ କଡ଼ା ଟକ୍କର ରହୁଛି 86 ସିଟ୍ରେ। ସେ 86 ସିଟ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ 86 ସିଟ୍ରୁ କିଏ କେତେ ଉପରକୁ ଯାଉଛି, 86 ସିଟ୍ରୁ କିଏ କେତେ ଅକ୍ତିଆର କରୁଛି, କ'ଣ ବିଜୁ ଜନତା ଦଳ 653 ଆସନ ପରେ ଏଇ କଡ଼ା ଟକ୍କର ହେଉଥିବା ଆସନରୁ ବହୁତ କିଛି ସିଟ୍ ଅକ୍ତିଆର କରୁଛି, ତାହେଲେ କ'ଣ ବୁଝାଯିବ ଯେ ବିଜୁ ଜନତା ଦଳ 700 ଅତିକ୍ରମ କରିଯିବ? ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଅଛି ତିନି ଅଙ୍କ ଛୁଇଁ ପାରିନାହିଁ, ଯାହା ନନ୍ଦିଘୋଷ ଟିଭିର ବୁଥ୍ ବାହୁଡ଼ା ମତରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କ'ଣ 86 ଆସନରୁ ଭାରତୀୟ ଜନତା ପାର୍ଟି କେତେ ଆସନ ପାଉଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଅନ୍ୟାନ୍ୟଙ୍କ ଖାତାକୁ କେତେ ଯିବେ? କ'ଣ ଏଇ ଦୁଇ ପଲିଟିକାଲ ପାର୍ଟି ତିନି ଅଙ୍କ ଏଥର ଛୁଇଁ ପାରୁନାହାନ୍ତି? ଏକ୍ଜିଟ୍ ପୋଲ୍ ନନ୍ଦିଘୋଷ ଟିଭି ଯାହା ତା ପ୍ରତିନିଧିଙ୍କ ଜରିଆରେ ବୁଥ୍ ବାହୁଡ଼ା ମତ ସଂଗ୍ରହ କରିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ନନ୍ଦିଘୋଷ ଟିଭି ବୁଥ୍ ବାହୁଡ଼ା ମତ ସଂଗ୍ରହ କରିଛି, ବିଜୁ ଜନତା ଦଳ ପୁରା ବହୁତ ଅଙ୍କ ଅତିକ୍ରମ କରିଯାଇଛି, ଏ ଦୁଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଇଁ ପାରୁନାହାନ୍ତି, ଅନେକ ଜାଗାରେ କାଣ୍ଟେ କି ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। କ'ଣ ଆପଣଙ୍କର ଏଇ ଯୋଉ ଜନମତ ସର୍ଭେ ଉପରେ ପ୍ରାରମ୍ଭିକ ମତ?
ମୁଁ ଭାବୁଛି ମୋଟାମୋଟି ଭାବେ ଗୋଟେ ଠିକ୍ ଚିତ୍ର ମିଳୁଛି। ଆପଣ ଯେଉଁ ଫୋକସ୍ କରୁଛନ୍ତି, ଯେଉଁ 86 ସିଟ୍ ଯେଉଁଥିରେ କଣ୍ଟାକି ଟକ୍କର ରହୁଛି ବା କଡ଼ା ଟକ୍କର ରହୁଛି, ସେ 86 ସିଟ୍ ଆକ୍ଚୁଆଲି ଯଦି ବିରୋଧୀ ଦଳ ପାଇପାରିଲା, ବିଜେପି ପାଇପାରିଲା, ଟିକେ ଭଲ ପୋଜିସନକୁ ଆସିବ। ଯଦି ବା ସେ 86ରୁ 40 ପାଏ, ତାହେଲେ କେତେ 112 ଥିଲା ହେବ। ଆରଥରକ ତାଙ୍କର 300 ଥିଲା, ବହୁତ ତାଙ୍କର ଡ୍ରାଷ୍ଟିକାଲି କଟିଯାଉଛି। ତେଣୁ ତାଙ୍କର 300ଟା ରହିବନି ବୋଲି ଆମେ ଜାଣିଥିଲେ, ଯେହେତୁ ତାଙ୍କର ଇନଭେଷ୍ଟମେଣ୍ଟ ନାହିଁ, ସେତିକି ପରିଶ୍ରମ ନାହିଁ, ଅର୍ଗାନାଇଜେସନାଲ ଇନପୁଟ୍ ନାହିଁ, ତେଣୁ 300 ଲେଭେଲ୍ ସେ କ୍ରସ୍ କରି ଜାଣିଥିଲେ। କିନ୍ତୁ ବିଜେଡ଼ି ବାରମ୍ବାର କହୁଛି ଯେ 100 ଉପରକୁ ସେମାନେ ଆମେ ତାଙ୍କୁ କ୍ରସ୍ କରିବାକୁ ଦେବୁନି। ତେଣୁ ଯଦି ବିଜେଡ଼ିର ଷ୍ଟ୍ରାଟେଜି ବେଟର୍ ଥିବ, ତାହେଲେ ହୁଏତ ବିଜେପି ସେଇ ଲେଭେଲ୍ ରହିବ। କଂଗ୍ରେସର ଆମେ ଜାଣିଛେ ପରଫର୍ମାନ୍ସ ହେବ ନାହିଁ, କାହିଁକି ସେମାନେ ତ ସେତେ ପରିଶ୍ରମ କରିନଥିଲେ। ତେଣୁ ନ୍ୟାଚୁରାଲି ସେ ଆପଣ କହୁଛନ୍ତି ଯେଉଁ 60 ତଳକୁ 40 ଏଇ ଟାଇପ୍ର ରହିବ, ଯାହା ଲୋକାଲ୍ ଏଫର୍ଟ ଏବଂ ଏମ୍ଏଲ୍ଏ ମାନଙ୍କର ଏଫର୍ଟ ଯୋଗୁଁ ରହିବ। ତେଣୁ ମୋତେ ଲାଗୁଛି ମୋଟାମୋଟି ଭାବେ ଗୋଟେ ଭଲ ଆକଳନ ଆସିଛି।
ଓକେ, ମୁଁ ଜୟନ୍ତ ସାର୍ଙ୍କ ମତାମତ ନେବି। ଜୟନ୍ତ ସାର୍, ଆପଣ କ'ଣ ଚିତ୍ର ଦେଖୁଛନ୍ତି? ବିଜୁ ଜନତା ଦଳ ଯେଉଁ ଏକ୍ସପେକ୍ଟେସନ କରୁଥିଲା ବା ସାଂଗଠନିକ ସ୍ତରରେ ତାଙ୍କର ଯେଉଁ ପ୍ରସ୍ତୁତି ଥିଲା, ତାଙ୍କୁ ଗୋଟେ ବଡ଼ ଫଳ ଦେଉଛି। ଅନ୍ୟ ପାର୍ଟି ତିନି ଅଙ୍କ ଛୁଇଁ ପାରୁନାହାନ୍ତି। ଏ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ଆପଣ ସାର୍ କେମିତି ଦେଖୁଛନ୍ତି? କ'ଣ ଆପଣଙ୍କ ମତରେ ନନ୍ଦିଘୋଷ ଟିଭିରେ ଏକ୍ଜିଟ୍ ପୋଲ୍ ପାଖାପାଖି ଆସିବ?
ଶୁଭ ସନ୍ଧ୍ୟା ଅବିନାଶ। ପ୍ରଥମତଃ ନନ୍ଦିଘୋଷ ଟିଭିକୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି ଯେ ଆପଣ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ଗୋଟିଏ ଘର ବାହୁଡ଼ା ମତ ସଂଗ୍ରହ କରି କିଏ କେତେ ସଂଖ୍ୟାରେ ସିଟ୍ ପାଇବେ, ଜିଲ୍ଲା ପରିଷଦ ଗଠନ କରିବେ, ପରିଷଦ ସଭ୍ୟ କିଏ କାହାର କେତେ ହେବ, ତାର ଏକ ଆଲୋଚନା ମଧ୍ୟ ଆଜି ଆରମ୍ଭ କରିଛନ୍ତି। ଏ ପ୍ରୟାସ ନିଶ୍ଚୟ ଭାବରେ ଆଗକୁ ଆପଣଙ୍କୁ ବଢ଼େଇବ, ଏହା ମୋର ଆଶା। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ବେଳେବେଳେ ଡିଫରେନ୍ସ ରହେ। ଏକ୍ଜିଟ୍ ପୋଲ୍ ସବୁବେଳେ ସତ ବି ହେଇନଥାଏ। ବହୁତ ଜାଗାରେ ଆମେ ଦେଖିଛେ, ନ୍ୟାସନାଲ୍ ଲେଭେଲରେ ଦେଖିଛେ, ଆସେମ୍ବଲି ଇଲେକ୍ସନରେ ଦେଖିଛେ, ବହୁତ ବଡ଼ ବଡ଼ ସଂସ୍ଥା ସେଇ ଏକ୍ଜିଟ୍ ପୋଲ୍ କରିଥାନ୍ତି, କିନ୍ତୁ ତାଙ୍କର ଫଳାଫଳ, ତାଙ୍କର ଆକଳନ ଫେଲ୍ ମାରିଯାଏ। ତା ବୋଲି ମୁଁ କହୁନି ଯେ ନନ୍ଦିଘୋଷ ଟିଭିର ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆପଣ କରିଛନ୍ତି, ଏଇଟାରେ ଆପଣ ସଫଳ ହେବେ ନାହିଁ କିମ୍ବା ଆ ଭିତରେ ବେଶୀ କିଛି ଡିଫରେନ୍ସ ରହିବ ବୋଲି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି, ସେ ଚିତ୍ର ମୋଟାମୋଟି ଭାବରେ ମୁଁ ଭାବୁଛି ପ୍ରାୟ 5-10, 5%। ଆମେ ଏକ୍ଜିଟ୍ ପୋଲ୍ରେ ସବୁବେଳେ କହୁ 3% ଅଫ୍ ମାର୍ଜିନାଲ୍ ଏରର୍ ରହେ। ଯେଉଁଟା ଏକ୍ଜିଟ୍ ପୋଲ୍ ରିଜଲ୍ଟ ଆସିଥାଏ, 3% କମିଯାଇପାରେ କିମ୍ବା 3% ବଢ଼ିଯାଇପାରେ। ଆପଣ ଯଦି 3ରୁ ମୁଁ ଆପଣଙ୍କୁ ଆହୁରି 2% ଅଧିକା ଦେବି, ଆପଣ ଯଦି 5% ଏରର୍ ମାର୍ଜିନ୍ ଭିତରେ ନନ୍ଦିଘୋଷର ଏକ୍ଜିଟ୍ ପୋଲ୍ ରହିଯାଉଛି, ତେବେ ନିଶ୍ଚିତ ଭାବରେ it is a feather in your cap. ଆପଣଙ୍କର ଏଇଟା ଗୋଟେ ବଡ଼ ସଫଳତା ବୋଲି ମୁଁ କହିବି। ଆଉ ମୁଁ ଆଶା କରିବି ଆପଣ ସେଇ 5% ମାର୍ଜିନ୍ ଭିତରେ ଆପଣଙ୍କ ରିଜଲ୍ଟ ଆନାଲିସିସ୍ ଆଉ ଏକ୍ଜିଟ୍ ପୋଲ୍ର ଫଳାଫଳ ରହିବ।
ଏକଦମ।